ନମସ୍କାର, ମୁଁ ଲରେନ୍ସ। ସମସ୍ତଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଶିମିଳିପାଳ ହେଉଛି ଆମ ମୟୂରଭଞ୍ଜ ତଥା ଆମ ଭାରତର ଗର୍ବ। ତାର ସୁରକ୍ଷା ଆମମାନଙ୍କର ଦାୟିତ୍ୱ। କିନ୍ତୁ ସେ ବର୍ତ୍ତମାନ ଅସୁରକ୍ଷିତ, ଅବହେଳିତ। କିଛି ସରକାରଙ୍କ ବରିଷ୍ଠ କର୍ମଚାରୀ ଆଉ କିଛି ଶିକାରୀମାନଙ୍କ ପାଇଁ ଆମ ଜଙ୍ଗଲ, ଆମ ପଶୁପକ୍ଷୀ ସବୁ ଲୋପ ପାଇବାକୁ ଯାଉଛି। ତାର ସୁରକ୍ଷା ଆମମାନେ କରିବା ଉଚିତ। ଆମମାନେ ସମସ୍ତେ ଏକାଠି ହେବା ଉଚିତ। ଜୁଲାଇ 26 ତାରିଖ ଦିନ ବୁଧବାର ଆମେ ସମସ୍ତେ ଲୋୟର ପିଏମଜିରେ ଏକାଠି ହେବା ଆଉ ସରକାରଙ୍କୁ ଆମ ଦାବି ଜଣେଇବା। ଦାବି ଆମର ହେଉଛି ଆମ ଶିମିଳିପାଳକୁ ସୁରକ୍ଷା ଆଉ ଆମ ମୟୂରଭଞ୍ଜକୁ ପର୍ଯ୍ୟଟନ ସ୍ଥଳୀର ଆଖ୍ୟା ଦେବା। ସମସ୍ତେ ଆସିବେ, ସମସ୍ତଙ୍କୁ ମୋର ଅନୁରୋଧ ରହିଲା। ନମସ୍କାର।
ନମସ୍କାର, ମୁଁ ସୋମ୍ୟରଞ୍ଜନ। ଆଜି ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ, ଯେଉଁ ମୟୂରଭଞ୍ଜ ମାଟି ପାଇଁ ମୁଁ ଗର୍ବ କରେ, ଯେଉଁ ଶିମିଳିପାଳ ପାଇଁ ଆମର ଗର୍ବ ଗୌରବ, ଆଜି ସେଇ ଶିମିଳିପାଳ ଅବହେଳିତ ଅବସ୍ଥାରେ। ତେଣୁ ମୁଁ ସମଗ୍ର ମୟୂରଭଞ୍ଜବାସୀଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଯୋଗଦାନ କରନ୍ତୁ ଜୁଲାଇ 26ରେ ଭୁବନେଶ୍ୱରରେ। ଆଶା କରୁଛୁ ଏଇ ଯେଉଁ ପଦକ୍ଷେପ ଆମେ ନେଉଛୁ, ଆ ପାଇଁ ଆମ ମୟୂରଭଞ୍ଜ ପାଇଁ, ଆମ ଶିମିଳିପାଳ ପାଇଁ କିଛିଟା ପଦକ୍ଷେପ ସରକାର ନିଅନ୍ତୁ, ଯାହାଦ୍ୱାରା କି ଆମେ ସମସ୍ତେ ବଞ୍ଚିପାରିବା, ଆମ ଜଙ୍ଗଲ ବଞ୍ଚିକି ରହିବ, ଆମେମାନେ ବଞ୍ଚିକି ରହିବା, ଆଉ ଏଇ ଚଲାପଥରେ ଆମେ ସମସ୍ତେ ଆଗକୁ ବି ଯାଇପାରିବା। ତେଣୁ ମୁଁ ଅନୁରୋଧ ରଖିବି ମୋର ଭାଇ ଭଉଣୀ ସମସ୍ତଙ୍କୁ, ସମସ୍ତଙ୍କ ସହଯୋଗ ନିହାତି ଦରକାର। ନିହାତି ଭାବରେ ଆସନ୍ତୁ, ଆମେ ସମସ୍ତେ ଏକ ହେବା। ଆମ ଯେଉଁ ମାଟିକୁ ନେଇକି ଆମେ ଗର୍ବ କରୁ, ଯେଉଁ ମାଆକୁ ନେଇକି ଆମେ ଗର୍ବ କରୁ।
Tinang napaya, tinang soresa abo bhoj disam.